ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ରୂପସାରୁ ବାଙ୍ଗିରିପୋଷି ଯାଇଥିବା ରେଳ ଲାଇନ୍ ପାର୍ଶ୍ୱରେ ଇଲେକ୍ଟ୍ରିକ୍ କାର୍ଯ୍ୟ ଚାଲିଥିବା ସମୟରେ 25 କେବି ଖୁଣ୍ଟିରେ ଲାଗିଯାଇ ଦୁର୍ଘଟଣା, 2 ଗୁରୁତର। ସୂଚନା ଅନୁସାରେ ବାଙ୍ଗିରିପୋଷି ରେଳ ଧାରଣାରେ ଠିକା ଶ୍ରମିକ ଭାବରେ ଇଲେକ୍ଟ୍ରିକ୍ କାମ ଚାଲିଥିବା ବେଳେ ବିହାର ରାଜ୍ୟର ରାମାଶ୍ୱର ଅଞ୍ଚଳର ପବନ କୁମାର, ବୟସ 17 ବର୍ଷ, ଏବଂ ଟୁଟାରାମ ଅଞ୍ଚଳର ଲାଲଟୁ କୁମାର, ବୟସ 25 ବର୍ଷ, ଇଲେକ୍ଟ୍ରିକ୍ ପୋଲକୁ ସିଧା କରୁଥିବା ବେଳେ 25 କେବି ଲାଇନ୍ରେ ଲାଗିଯାଇଥିଲା। ତେବେ ଗୁରୁତର 2 ଜଣ ଠିକା ଶ୍ରମିକଙ୍କୁ ପ୍ରଥମେ ରୂପସା ଡାକ୍ତରଖାନା, ପରେ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ନିଆଯାଇଥିବା ଜଣାପଡ଼ିଛି। ରୂପସା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍।